ଅମାପ ସମ୍ପତ୍ତି ଆଉ ଅସରନ୍ତି ଚିଠା। କେନ୍ଦୁଝର ଜିଲ୍ଲାର ଗନ୍ଧମାର୍ଦ୍ଦନ ପର୍ବତରୁ ଆରମ୍ଭ ହୋଇଥିବା ସେ କଳା ସାମ୍ରାଜ୍ୟର ଚିଠା କେବଳ କେନ୍ଦୁଝର ଜିଲ୍ଲା ମଧ୍ୟରେ ଆଉ ସୀମିତ ହୋଇନାହିଁ। ସେ ଚିଠା ଏବେ ସୁନ୍ଦରଗଡ଼ର କୋଇଡ଼ା ପର୍ଯ୍ୟନ୍ତ ବ୍ୟାପିଛି। ପାଖାପାଖି ଗନ୍ଧମାର୍ଦ୍ଦନ ପର୍ବତରେ 100 କୋଟି ଟଙ୍କାର ଘୋଟାଲା ପରେ ଏବେ ଖୋଲିଛି ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କର କଳା ସାମ୍ରାଜ୍ୟର କଳା କାହାଣୀ। ପାଖାପାଖି କୋଇଡ଼ା ଅଞ୍ଚଳରେ ଇଓଡବ୍ଲ୍ୟୁ ଗୋଟିଏ ଦିନରେ 10ଟି ଗାଡ଼ିକୁ ଜବତ କରିଥିବା ବେଳେ ଏବେ ଇଓଡବ୍ଲ୍ୟୁ ଆହୁରି ଅଧିକ ତଦନ୍ତ ପାଇଁ ପୁରା ରାଜା ଚକ୍ରଙ୍କର ସାମ୍ରାଜ୍ୟରେ ନଜର ରଖିଛି ଆଉ ସମ୍ପୂର୍ଣ୍ଣ ଭାବରେ 3 ଦିନ ଧରି ସେ ଅଞ୍ଚଳକୁ ଘାଣ୍ଟୁଛି। ମୁଁ ଟିକେ ଚିତ୍ର ଦେଖିବାକୁ ଚାହିଁବି। ଯେଉଁ 10ଟି ଗାଡ଼ିକୁ ଇଓଡବ୍ଲ୍ୟୁ ଜବତ କରିଛି, ତାହା ଏବେ କୋଇଡ଼ା ଥାନା ପରିସର ମଧ୍ୟରେ ରହିଛି। କୋଇଡ଼ା ଥାନା ଅଧିକାରୀଙ୍କୁ ଏ 10ଟି ଗାଡ଼ି ହସ୍ତାନ୍ତର କରାଯାଇଛି। ଏ ଚିତ୍ର ଦେଖନ୍ତୁ, ଲମ୍ବା ଚିତ୍ର। ପାଖାପାଖି କୋଇଡ଼ା ଥାନା ପରିସରରେ 10ଟି ଗାଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଏଇଠି ଜବତ କରି ରଖାଯାଇଛି। ପ୍ରଥମେ ଇଓଡବ୍ଲ୍ୟୁ ୱେବ୍ ବ୍ରିଜ୍ ଗୁଡ଼ିକରୁ ଯେତେବେଳେ ଗାଡ଼ି ଗୁଡ଼ିକର ଲିଷ୍ଟ ବାହାର କରିଛି ଏବଂ ଗାଡ଼ି ଗୁଡ଼ିକର ଲିଷ୍ଟ ବାହାରିବା ପରେ ଏସ୍ଏମ୍ ମିନେରାଲ୍ସ ନାମରେ ଏ ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ଚଳପ୍ରଚଳ କରୁଥିବା ଇଓଡବ୍ଲ୍ୟୁ ତଥ୍ୟ ପାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ରାଜା ଚକ୍ର ଯେଉଁ ଗାଡ଼ି ଗୁଡ଼ିକୁ ବ୍ୟବହାର କରୁଥିଲେ, ସେ ଗାଡ଼ି ଗୁଡ଼ିକର ଶେଷ ନମ୍ବର ରହୁଥିଲା 21 ବା 21 ନମ୍ବର। ଦେଖନ୍ତୁ, ଇଏ ପ୍ରତ୍ୟେକ ଗାଡ଼ିର ନମ୍ବର ଗୁଡ଼ିକ ଯେଉଁ ଲାଷ୍ଟ ଯେଉଁ ଅଙ୍କ ରହିଛି, ତାହା 21 ରହିଛି। ଏ ଚାରିଚକିଆ ଯାନ ହେଉ ଅବା ଦୁଇ ଚକିଆ ଯାନ ହେଉ, ଏପରିକି ହାଇୱା ଗାଡ଼ି, ଯାହାର ଶେଷ ନମ୍ବରର ରୁଚି ରଖୁଥିଲେ ରାଜା ଚକ୍ର 21। ଏବଂ ଅପର ପକ୍ଷରେ ଏସ୍ ଏମ୍ ମିନେରାଲ୍ସ ନାମକ ସଂସ୍ଥାରେ ସେ କୋଟି କୋଟି ଟଙ୍କା ହେରଫେର କରିଥିବା ଏବେ ଇଓଡବ୍ଲ୍ୟୁ ହାତରେ ସମ୍ପୂର୍ଣ୍ଣ ତଥ୍ୟ ଲାଗିଛି। OD 09 Y 9821, ଏ ଗାଡ଼ିଟି ଏସ୍ ଏମ୍ ମିନେରାଲ୍ସ ନାମରେ, ଯେ କି ଏସ୍ ଏମ୍ ମିନେରାଲ୍ସ ଯେଉଁ ରହିଛନ୍ତି, ଶଙ୍କର ମିନେରାଲ୍ସ, ଶଙ୍କର ମିନେରାଲ୍ସ ନାମରେ ଏ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ କୋଇଡ଼ା ଅଞ୍ଚଳରେ ପରିବହନ ସେବାରେ କାର୍ଯ୍ୟରତ ଥିଲା, ଯାହାର ପ୍ରୋପାଇଟର ହେଉଛନ୍ତି ରାଜା ଚକ୍ର। ରାଜା ଚକ୍ରଙ୍କର ସେ କଳା ସାମ୍ରାଜ୍ୟ କେବଳ କେନ୍ଦୁଝର ଭିତରେ ସୀମିତ ହୋଇନଥିଲା। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଖଣି ଅଞ୍ଚଳରେ ରାଜା ଚକ୍ରଙ୍କର କୋଲପ ଆଖି ପଡ଼ି ଏବେ ସମ୍ପୂର୍ଣ୍ଣ କଳା ସାମ୍ରାଜ୍ୟକୁ ଏବେ ପୁରା ତଦନ୍ତ ପରିସର ଭିତରକୁ ଆଣିଛି ଇଓଡବ୍ଲ୍ୟୁ। ମୁଁ ଆଉ ଟିକେ ଚିତ୍ର ଦେଖିବାକୁ ଚାହିଁବି। ଯେକୌଣସି ଗାଡ଼ି ଆପଣ ଦେଖେଇବେ, ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି ତାର ଚିତ୍ର। ଯେକୌଣସି ଗାଡ଼ିକୁ ଆପଣମାନେ ଏଠାରେ ଦେଖିବେ, ସେ ଗାଡ଼ିଟିର ଶେଷ ନମ୍ବର ଆପଣ 21 ପାଇବେ ଏବଂ ସମସ୍ତ ଗାଡ଼ି ଗୁଡ଼ିକ ଏସ୍ ଏମ୍ ମିନେରାଲ୍ସ ନାମରେ ନାମିତ ହୋଇ ରହିଛି। ଆହୁରି ମଧ୍ୟ ଟିକେ ତାଜା ଚିତ୍ର ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। ଏ ଗାଡ଼ିଟିର ଶେଷ ନମ୍ବର ମଧ୍ୟ 21 ରହିଛି। ଏବଂ ଏଠାରେ ମଧ୍ୟ ଆଉ ଟିକେ ମୁଁ ସୂଚାଇ ଦେବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ତାର ଚିତ୍ର ଦେଖାଉଛନ୍ତି, ଦେଖନ୍ତୁ, ଇଏ ଶଙ୍କର ମିନେରାଲ୍ସ ନାମରେ ନାମିତ ଥିବା ଇଏ ଏଇ ଯେଉଁ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ରାଜା ଚକ୍ରଙ୍କର ଅକ୍ତିଆର ଭିତରେ ଥିଲା, ଯାହାର ପ୍ରୋପାଇଟର, ଯାହାର ମାଲିକ ନିଜେ ରାଜା ଚକ୍ର ଥିଲେ। ରାଜା ଚକ୍ର ପରଦା ପଛରେ ରହି ଏ କଳା ସାମ୍ରାଜ୍ୟକୁ ସମ୍ପୂର୍ଣ୍ଣ ଭାବରେ ଚଲାଉଥିଲେ। ଆଜି ଇଓଡବ୍ଲ୍ୟୁର ଟିମ୍, ଦୁଇ ଜଣିଆ ଟିମ୍ ଇଏ ପୁରା ଅଞ୍ଚଳରେ ପ୍ରବେଶ କରି ଯେଉଁ ୱେବ୍ ବ୍ରିଜ୍ ରହିଛି, ସେ ୱେବ୍ ବ୍ରିଜ୍କୁ ଯାଇ ଗାଡ଼ି ଗୁଡ଼ିକର ଲିଷ୍ଟ ବାହାର କରି 10ଟି ଗାଡ଼ିକୁ ଜବତ କରିଥିବା ବେଳେ ଏବେ ଆହୁରି ତଦନ୍ତ କରୁଛି। ରାଜା ଚକ୍ର କେଉଁ କେଉଁ ପରିବହନ ସଂସ୍ଥା ସହିତ ଜଡ଼ିତ ଥିଲେ, ରାଜା ଚକ୍ର କାହା କାହା ସହିତ ଏଠାରେ ଲିଙ୍କରେ ଥିଲେ, ରାଜା ଚକ୍ର କେଉଁ କେଉଁ ଅଧିକାରୀଙ୍କ ସହିତ ଏଠାରେ ଲିଙ୍କରେ ରହୁଥିଲେ ଏବଂ ସବୁଠାରୁ ବଡ଼ କଥା ହେଉଛି, ଇଏ ଖଣି ଅଞ୍ଚଳରେ ରାଜା ଚକ୍ର କେଉଁ ଖଣି କମ୍ପାନୀ ସହିତ ମିଶି କାର୍ଯ୍ୟ କରୁଥିଲେ, ଏବେ ସମ୍ପୂର୍ଣ୍ଣ ତନାଘନା କରୁଛି ଇଓଡବ୍ଲ୍ୟୁର ଦୁଇ ଜଣିଆ ଟିମ୍। ଆମେ ମଧ୍ୟ ଆଶା କରିବା, ଆଗାମୀ ଦିନରେ ଇଓଡବ୍ଲ୍ୟୁ ହାତରେ ଆହୁରି ଅଧିକ ତଥ୍ୟ ଲାଗିବ, ରାଜା ଚକ୍ରର କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ ହେବ। କୋଇଡ଼ା ଥାନା ପରିସରରୁ ସୁନୀଲ ପଣ୍ଡା, ଓଟି।